ଆପଣମାନେ ଯୁଆଡ଼େ ଯାଆନ୍ତୁ ନା କାହିଁକି, ସବୁଆଡ଼େ ଦେଖିବାକୁ ପାଇବେ ଏଇଭଳି ଟ୍ରେଣ୍ଡିଂ ଅବସ୍ଥାରେ ଥିବା 360 ଡିଗ୍ରୀର ସେଲ୍ଫି ପଏଣ୍ଟ। ରାଜସ୍ଥାନୀ କଲେକ୍ସନର କେତେ ସୁନ୍ଦର ସୁନ୍ଦର ଡିଜାଇନର ଶାଢ଼ୀ ଗୁଡ଼ିକ ରହିଛି। ଏଇ ବୁକ୍ ଷ୍ଟଲଟି, ଯୋଉ ବୁକ୍ ଷ୍ଟଲରେ ଲେଖା ହେଇଥିଲା NEP 2020, ଯାହାକି ଏବେ ସବୁଆଡ଼େ ଚର୍ଚ୍ଚାରେ ରହିଛି। ଡିଜିଟାଲ ଯୁଗର ସମୟ, କିନ୍ତୁ ଏଇ ଡିଜିଟାଲ ଯୁଗରେ ମଧ୍ୟ ଏଇଭଳି ଷ୍ଟଲ୍ ଗୁଡ଼ିକ ପାଖରେ ଲୋକମାନଙ୍କର ଗହଳି ନିଶ୍ଚିତ ଭାବରେ ଏକ ବହି ପ୍ରତି ଆକର୍ଷଣ ପ୍ରମାଣ ଦେଉଛି। ଆପଣମାନେ ବିଭିନ୍ନ ପ୍ରକାରର ମେଳାକୁ ଦେଖି ସାରିବେଣି। ମେଳାର ମଜା ସେତେବେଳେ ଆସିଥାଏ, ଯେତେବେଳେ ଆମେ ଯାଇ ମେଳାରେ ପହଞ୍ଚିଥାଏ। ଆମେ ଏମିତି ଗୋଟିଏ ଜାଗାକୁ ବାହାରିଛେ, ଯୋଉଠି ପୁସ୍ତକ ମେଳା ବହୁତ ଜୋରଦାରରେ ଲାଗିଛି। ସେଇଭଳି ଏକ ସୁନ୍ଦର ଜାଗାରେ ପହଞ୍ଚିବା ପୂର୍ବରୁ ମୁଁ ଆପଣମାନଙ୍କର ସହିତ ସମ୍ପର୍କୀୟ ମହାପାତ୍ର 2.0 ସ୍ୱାଗତ କରୁଛି ଆଜି ଆପଣମାନଙ୍କୁ ଆଉ ଗୋଟିଏ ନୂଆ। ଏଇ ଜାଗାଟି ହେଉଛି ଆମମାନଙ୍କ ପାଇଁ ଆଜିର ଡେଷ୍ଟିନେସନ। ଆପଣମାନେ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ଆୟୋଜିତ ହୋଇଥିବା 26ତମ ପୁସ୍ତକ ମେଳା। ଆପଣମାନେ ଏ ଜାଗାଟିକୁ ଲକ୍ଷ୍ୟ କରନ୍ତୁ। ଆଜିର ଡିଜିଟାଲ ସମୟରେ ମଧ୍ୟ ପୁସ୍ତକ ମେଳାର କେତେ ମାତ୍ରାରେ ଚାହିଦା ଅଛି, ଆପଣମାନେ ଏହି ଗହଳି ଦେଖି ଜାଣିପାରୁଥିବେ। ଆଉ ଏ ପଏଣ୍ଟଟି ହେଉଛି ପୁସ୍ତକ ମେଳାକୁ ପ୍ରବେଶ କରିବାର ଏଣ୍ଟ୍ରି ପଏଣ୍ଟ। ଏଇଠାରେ ମଧ୍ୟ କେତେ ମାତ୍ରାରେ ଗହଳି ଅଛି, ତାହା ଆପଣମାନଙ୍କ ନଜରକୁ ଆସିସାରିବଣି। ଏ ଗହଳି ଦେଇ ମୁଁ ପ୍ରଥମେ ଏହା ଭିତରକୁ ଏଣ୍ଟ୍ରି କରିଥିଲି। ଏଣ୍ଟ୍ରି କରିବା ପରେ ମୋ ନଜରକୁ ଆସିଯାଇଥିଲା ଏଇ। ଆପଣମାନେ ଯୁଆଡ଼େ ଯାଆନ୍ତୁ ନା କାହିଁକି, ସବୁଆଡ଼େ ଦେଖିବାକୁ ପାଇବେ ଏଇଭଳି ଟ୍ରେଣ୍ଡିଂ ଅବସ୍ଥାରେ ଥିବା 360 ଡିଗ୍ରୀର ସେଲ୍ଫି ପଏଣ୍ଟ। ଏଇ ସେଲ୍ଫି ପଏଣ୍ଟ ଠାରୁ ଯେତେବେଳେ ମୁଁ ଆଗକୁ ଆସିଥିଲି, ସେତେବେଳେ ଏଇ ଜାଗାରେ ପହଞ୍ଚିଥିଲି। ଆଉ ଏଇ ଜାଗାରେ ମୁଁ ଦେଖିବାକୁ ପାଇଥିଲି ଆମ ପ୍ରଭୁ ଜଗତର ନାଥ ଜଗନ୍ନାଥ। ମୁଁ ଯେତେବେଳେ ଆଗକୁ ଆସିଥିଲି, ସେତେବେଳେ ଦେଖିବାକୁ ପାଇଥିଲି ଏଇ ଦୋକାନଟି, ଯୋଉ ଦୋକାନଟିରେ ଅନେକ ଗୁଡ଼ିଏ ଘରୋଇ ଉପକରଣ ଗୁଡ଼ିକ ମୋ ନଜରକୁ ଆସିଥିଲା। ଏଇ ଦୋକାନର ଆଗରେ ଆଉ ଗୋଟିଏ ଦୋକାନ ଦେଖିବାକୁ ମିଳିଥିଲା, ଯେଉଁ ଦୋକାନରେ ଅନେକ ଗୁଡ଼ିଏ ହେଲ୍ଥ କେୟାର ସମ୍ବନ୍ଧିତ ଆଇଟମ ଗୁଡ଼ିକ ରଖାଯାଇଥିଲା। ଏହାଠାରୁ ଆଗରେ ଆପଣମାନେ ଦେଖିପାରୁଥିବେ, ରାଜସ୍ଥାନୀ କଲେକ୍ସନର କେତେ ସୁନ୍ଦର ସୁନ୍ଦର ଡିଜାଇନର ଶାଢ଼ୀ ଗୁଡ଼ିକ ରହିଛି, ଯାହାର ଦାମ ମାତ୍ର 250 ଟଙ୍କା। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର କଲେକ୍ସନ ସେମାନେ ଏଠାରେ ରଖିଛନ୍ତି, ଯାହାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଭାବରେ କିଣିବା ପାଇଁ ଏଇ ଜାଗାରୁ ବାଧ୍ୟ ହେବେ। ଏହି ଦୋକାନର ଆଗରେ ଆପଣମାନେ ପାମ୍ପଡ଼ ଆଉ ବଡ଼ି ଆଚାରର ଦୋକାନଟିଏ ଦେଖିବାକୁ ପାଇବେ। ଦେଖନ୍ତୁ, କେତେ ମାତ୍ରାରେ ସେମାନେ ଏଠାରେ ଗଦା କରି ରଖିଛନ୍ତି। ତା ସହିତ ଆଗରେ ଆପଣମାନେ ରାଜସ୍ଥାନୀ ଚୁଡ଼ି ମଧ୍ୟ ଦେଖିବାକୁ ପାଇବେ, ଯେଉଁଠାରେ ଫିକ୍ସ ରେଟ୍ ମାତ୍ର 100। ଏହାର ପାଖାପାଖି ମୋତେ ଦେଖିବାକୁ ମିଳିଥିଲା ରୁଚି କମ୍ପାନୀର ଏକ ଷ୍ଟଲ୍, ଯେଉଁଠାରେ ବିଭିନ୍ନ ଭେରାଇଟିର ଜିନିଷ ଗୁଡ଼ିକ ରହିଥିଲା ଏବଂ ସେଠାରେ ଲୋକମାନଙ୍କର ମଧ୍ୟ ପ୍ରବଳ ମାତ୍ରାରେ ଗହଳି ଦେଖିବାକୁ ମିଳୁଥିଲା। ଏହାଠାରୁ କିଛି ଦୂରରେ ଛୋଟ ଛୋଟ ପିଲାଙ୍କ ପାଇଁ ଏକ ବୋଟିଂର ବ୍ୟବସ୍ଥା ହୋଇଥିଲା, ଯେଉଁଠି ପ୍ରବଳ ମାତ୍ରାରେ ଗହଳି ଜମୁଥିଲା। ଏହାଛଡ଼ା ଅନେକ ଗୁଡ଼ିଏ ଖେଳ ଉପକରଣର ଷ୍ଟଲ୍ ମଧ୍ୟ ଏଠାରେ ଦେଖିବାକୁ ମିଳୁଥିଲା। ଏଇଠାରେ ଏକ ସଭା ସମିତିର ଆୟୋଜିତ ହୋଇଥିଲା। ଲୋକମାନେ ମଧ୍ୟ ଏଠାରେ ବସିକରି ଏହାର ମଜା ଉଠାଉଥିଲେ। ଆଉ ଏ ଜାଗାଟିକୁ ଲକ୍ଷ୍ୟ କରନ୍ତୁ, ଏହାରି ଭିତରେ ହିଁ ଅନେକ ଗୁଡ଼ିଏ ପୁସ୍ତକର ଷ୍ଟଲ୍ ଗୁଡ଼ିକ ପଡ଼ିଛି। ଏଇଟା ହେଉଛି ତାର ଏଣ୍ଟ୍ରି ପଏଣ୍ଟ। ଆପଣମାନେ ଏଇ ବାଟ ଦେଇ ଗଲେ ଦେଖିପାରିବେ କେତେ ମାତ୍ରାରେ ଲୋକ ଏହାର ଭିତରେ ଗହଳିକି ଅଛନ୍ତି। ଏହାରି ଭିତରକୁ ଏଣ୍ଟ୍ରି କରୁ କରୁ ମୋର ନଜରକୁ ଆସିଥିଲା ଏଇ ବୁକ୍ ଷ୍ଟଲଟି, ଯୋଉ ବୁକ୍ ଷ୍ଟଲରେ ଲେଖା ହେଇଥିଲା NEP 2020, ଯାହାକି ଏବେ ସବୁଆଡ଼େ ଚର୍ଚ୍ଚାରେ ରହିଛି। ହଁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ NEP 2020 ସମ୍ବନ୍ଧୀୟ କେତେ ଗୁଡ଼ିଏ ବହି ଏହାରି ଭିତରେ ରହିଛି। ଆପଣମାନେ ଏନ୍ଇପିର ବହି ଗୁଡ଼ିକ ଏଠାରୁ ନିଶ୍ଚିତ ଭାବରେ ପାଇପାରିବେ। ଏଇ ବୁକ୍ ଷ୍ଟଲଟିକୁ ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଠି ମଧ୍ୟ କେତେ ମାତ୍ରାରେ ଲୋକ ଗହଳି ଆପଣମାନେ ଦେଖିକିରି ଜାଣିପାରୁଥିବେ। ବର୍ତ୍ତମାନ ହେଉଛି ଡିଜିଟାଲ ଯୁଗର ସମୟ, କିନ୍ତୁ ଏଇ ଡିଜିଟାଲ ଯୁଗରେ ମଧ୍ୟ ଏଇଭଳି ଷ୍ଟଲ୍ ଗୁଡ଼ିକ ପାଖରେ ଲୋକମାନଙ୍କର ଗହଳି ନିଶ୍ଚିତ ଭାବରେ ଏକ ବହି ପ୍ରତି ଆକର୍ଷଣ ପ୍ରମାଣ ଦେଉଛି। ଏଇଭଳି ବୁକ୍ ଷ୍ଟଲ୍ ଗୁଡ଼ିକ ପାଖରେ ବୁଲୁ ବୁଲୁ ମୁଁ ଆସି ପହଞ୍ଚିଥିଲି ମ୍ୟାଜିକ୍ ଟଏଜ୍ର ଏକ ଷ୍ଟଲ୍ ପାଖରେ, ଯେଉଁ ଜାଗାରେ ଛୋଟ ଛୋଟ ପିଲାଙ୍କ ଅପେକ୍ଷା ବଡ଼ମାନଙ୍କ ଗହଳି ବହୁତ ମାତ୍ରାରେ ଦେଖିବା ପାଇଁ ମିଳିଥିଲା। ସବୁଠାରୁ ଭଲ ବ୍ୟବସ୍ଥା ଥିଲା ବାହାରେ ଖାଇବା ପିଇବାର ବ୍ୟବସ୍ଥା। ଭିତରେ ଷ୍ଟଲ୍, ବାହାରେ ଖାଇବା ପିଇବାର ଷ୍ଟଲ୍। ତ ଏଇଭଳି ଷ୍ଟଲ୍ ଭିତରୁ ମୁଁ ଆସି ପହଞ୍ଚିଥିଲି ଏଇ ରାବିଡ଼ି ଷ୍ଟଲ୍ ପାଖରେ। ଏଇଠାରେ ରାବିଡ଼ି ସହିତ ଲସି ମଧ୍ୟ ମିଳୁଥିଲା। ମୁଁ ଏକ ଲସି ଗ୍ଲାସଟିକୁ ମାଡ଼ କରିଥିଲି। ତ ଇଏ ଥିଲା ଆଜିର ମେଳାରେ ବୁଲିବାର ମଜା। ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓ ସହ।